ଜୟ ଜଗନ୍ନାଥ ଛୁଆମାନେ। ଆଜି ଆମେ ଏକ ସୁନ୍ଦର ଟପିକ୍ ବିଷୟରେ ଡିସ୍କସନ୍ କରିବା, ଯାହାର ନାଁ ହେଲା ଏକ୍ସନର ଗେଟ୍। ପ୍ରିଭିୟସ୍ କ୍ଲାସ୍ରେ ଆମେ ଜାଣିଥିଲେ ଦୁଇଟା ସ୍ପେଶାଲ ଲଜିକ୍ ଗେଟ୍ ଆମର ଅଛି। ଗୋଟେ ହେଲା ଏକ୍ସର ଗେଟ୍ ଆଉ ଗୋଟେ ହେଉଛି ଏକ୍ସନର ଗେଟ୍। ଏକ୍ସର ଗେଟ୍ ବିଷୟରେ ଆମେ ଅଲରେଡ଼ି ଡିସ୍କସନ୍ କରିଛେ। ବର୍ତ୍ତମାନ ପାଇଁ ଆଜି ଆମେ ପଢ଼ିବା ଏକ୍ସନର ଗେଟ୍ ବିଷୟରେ। ଯେମିତି ଏକ୍ସର ଗେଟ୍ର କେବଳ ମାତ୍ର ଦୁଇଟା ଇନପୁଟ୍ ଅଛି, ସେମିତି ଏକ୍ସନର ଗେଟ୍ର କ'ଣ ଅଛି ରେ? Only two inputs are possible. ମାନେ XNOR gate has only two inputs. More than two inputs is not possible in XNOR gate. ଆଚ୍ଛା, XNOR gate ର ବର୍ତ୍ତମାନ ପାଇଁ କ'ଣ କରିବା ଛୁଆମାନେ? ଯଦି ଆମେ ସିମ୍ବଲ ନେବା, ତାର ସିମ୍ବଲ କ'ଣ ରେ? ଏଟା ହେଉଛି XNOR gate ହେଉଛି କମ୍ପ୍ଲିମେଣ୍ଟ ଅଫ୍ XOR gate। ଏମିତି ଯଦି ମୁଁ କରିମି, ତାହେଲେ ଇଏ କ'ଣ ଆସିଲା ଆମର XOR gate। XOR ଗେଟ୍ରେ କ'ଣ କରୁଛନ୍ତି ଆମେ? ଏଇଠି ଗୋଟେ ବବୁଲ ଦେଇ ଦେଉଛନ୍ତି। ତାହେଲେ ଇଏ ବର୍ତ୍ତମାନ ପାଇଁ ଆଉଟପୁଟ୍ ଯଦି ଏଠି କେତେ ହେଲା ଏ, ଏଟାକୁ ଯଦି ନେଲେ ବି, ତାହେଲେ ଆଉଟପୁଟ୍ ଅଫ୍ ଏକ୍ସନର ଗେଟ୍ କେମିତି ଲେଖୁଛନ୍ତି ଆମେ? ୱାଇ ଇକ୍ୱାଲ୍ ତାର କେମିତି ଲେଖୁଛନ୍ତି? ଏ ଏକ୍ସନର। ଏଇଟା କ'ଣ କହିଲେ? ଏ ଏକ୍ସନର। ଏଇଟା କ'ଣ କହିଲା ଆମେ? ଏକ୍ସନର ଅପରେସନ୍। କ'ଣ କହିଲେ? XNOR operation. ଆଉ ଏକ୍ସନର ଅପରେସନକୁ ଏଇଟାକୁ ଆମେ କେମିତି ଡିଫାଇନ୍ କରିପାରିବା? ଏ ଏକ୍ସନର ବି କେତେ ହେଇଯିବ ଆମର? ଏଇଟା ଏଇ ବବୁଲ ଯୋଉଟା ଅଛି ଆମର କ'ଣ ହୁଏ, ଏକ୍ସର ଗେଟ୍ର ଆଗରେ ଯୋଉ ବବୁଲ ଅଛି, ଏଇ ବବୁଲଟା ରିପ୍ରେଜେଣ୍ଟ କରିବ ଆମର କମ୍ପ୍ଲିମେଣ୍ଟ ଅପରେସନକୁ। ଆମର ଏକ୍ସର ଯଦି ବବୁଲ ନଥାନ୍ତା, ଏକ୍ସର ଗେଟ୍ ବବୁଲ ଅଛି ମାନେ ଏକ୍ସନର ବବୁଲ ଯଦି ନଥାନ୍ତା, ଆମେ କେମିତି ପାଇଥାନ୍ତା ଆଉଟପୁଟ୍? ଏ ଏକ୍ସର ବି। ଯେହେତୁ ବବୁଲ ଅଛି, ତାହେଲେ ଏଇଟା କେତେ ହବ? ଏ ଏକ୍ସର ବି ର କମ୍ପ୍ଲିମେଣ୍ଟ ବା ଆକୁ ଆମେ ଲେଖିପାରିବା କେତେ? A B plus A bar B bar, A B plus A bar B bar। ତେଣୁ ଏଇଟା ବୁଲିଆନ ଏକ୍ସପ୍ରେସନରେ ଆମେ ଏକ୍ସନର ଗେଟ୍କୁ କେମିତି ଲେଖିପାରିବା? ଏ ଏମିତି ଏକ୍ସନର ବି ଏମିତି ଲେଖିପାରିମି ବା କେତେ ଲେଖିପାରିବା? A B plus A bar B bar ଏମିତି ଲେଖିପାରିବା, କିମ୍ବା ଆମେ ଲେଖିପାରିବା କେତେ? ଏ ଏକ୍ସର ବି ର ବାର। କ୍ଲିୟର? କାହିଁକି ନା ୟାର ଆଉଟପୁଟ୍ କ'ଣ ହେଉଛି ଆମର? କମ୍ପ୍ଲିମେଣ୍ଟ ଅଫ୍ the କ'ଣ ହେଉଛି? ଇନପୁଟ୍। ନେକ୍ସଟ କ'ଣ ଦେଖିବା ଆମେ ଛୁଆମାନେ? ୟା ପରେ ଦେଖିବା ୟାର କ'ଣ ଦେଖିବା? ଟ୍ରୁଥ ଟେବୁଲ ଦେଖିବା। Truth table of two input XNOR gate. Truth table of କ'ଣ ଦେଖିଲେ? Two input XNOR gate. ଆମର ଯେହେତୁ ଏ ଏକ୍ସର କମ୍ପ୍ଲିମେଣ୍ଟ, ତେଣୁ ବର୍ତ୍ତମାନ ପାଇଁ ଆମର କ'ଣ ଆସିବ ଦେଖରେ? ଯେହେତୁ ଆମେ କ'ଣ ଦେଖିବା? ୟାର ଟ୍ରୁଥ ଟେବୁଲ ଦେଖିବା ପିଲାମାନେ। କ'ଣ ଦେଖିବା? ଟ୍ରୁଥ ଟେବୁଲ। ଯଦି ମୁଁ କ'ଣ କରିମି, truth table of XNOR gate ଦେଖିବା, ଏହାର କ'ଣ ହବ? Output will be high when the inputs are same. ଏହାର କ'ଣ ହବ? Output of XNOR gate is high when inputs are same. ଯେତେବେଳେ ଇନପୁଟ୍ ଗୁଡ଼ାକ ସମାନ ରହିବ, ସେତେବେଳେ କ'ଣ ହବ ଆମର ଆଉଟପୁଟ୍ କ'ଣ ହବ? ହାଇ ରହିବ। ତାହେଲେ ଦେଖ ଛୁଆମାନେ, କେମିତି ଆମେ ଟ୍ରୁଥ ଟେବୁଲ ନେଉଛନ୍ତି। ବର୍ତ୍ତମାନ ପାଇଁ ଏଇଟା କ'ଣ କଲେ ଆମେ? ଇନପୁଟ୍ ଧର ଲେଖିଲେ, ଏଇଟା କ'ଣ ହବ ଆମର ଆଉଟପୁଟ୍। ଇନପୁଟ୍ରେ କ'ଣ ଲେଖିଲେ? ଏ ବି। ଦୁଇଟା ଇନପୁଟ୍, ଦୁଇଟା ଭେରିଏବଲ୍ ନେଉଛେ ମାନେ ତାହେଲେ କେତେଟା କମ୍ବିନେସନ୍ ଆସିଗଲେ? ଚାରିଟା। 0 0, 0 1, 1 0, ଆଉ କେତେ ହେଲା? 1 1। ଏକ୍ସନର ଗେଟ୍ ଏଠି କେତେ ହବ? ଏ ଏକ୍ସନର ବି। ଯଦି ଇନପୁଟ୍ ଦୁଇଟା ସାରା ସମାନ ଥିବ, ତେବେ ଆଉଟପୁଟ୍ କ'ଣ ଆସିବ? ହାଇ। ଇନପୁଟ୍ ଦୁଇଟା ସାରା ଯଦି ଅଲଗା ଥିବ, ଆଉଟପୁଟ୍ କ'ଣ ଆସିବ? ଲୋ। ତାହେଲେ ଏଇଟା କ'ଣ ହେଉଛି ଆମର ଏକ୍ସନର ଗେଟ୍ର ଟ୍ରୁଥ ଟେବୁଲ। ଯଦି ଇନପୁଟ୍ ଦୁଇଟା ୱାନ୍ ଥିବ, ସେମ୍ ଥିବ, ତେବେ ଆଉଟପୁଟ୍ ଆସିବ କେତେ? ୱାନ୍। ଯଦି ଇନପୁଟ୍ ଦୁଇଟା ଅଲଗା ଅଲଗା ଥିବ, 0 1 କିମ୍ବା 1 0, ଆଉଟପୁଟ୍ କେତେ ଆସିଲା? ଜିରୋ। ସେଥିପାଇଁ ଏଇ ଏକ୍ସନର ଗେଟ୍କୁ ଇକ୍ୱାଲିଟି ଡିଟେକ୍ଟର ଭାବରେ ମଧ୍ୟ ୟୁଜ୍ କରାଯାଏ। କେମିତି ୟୁଜ୍ କରାଯାଏ ଏକ୍ସନର ଗେଟ୍କୁ? ଇକ୍ୱାଲିଟି ଡିଟେକ୍ଟର। ଯେମିତି ଏକ୍ସର ଗେଟ୍କୁ ଆମେ ପାରିଟି ଚେକିଂ ପାଇଁ ୟୁଜ୍ କରୁଥିଲେ, କେତେଟା ଇନପୁଟ୍ରେ ଇଭେନ୍ କି ଅଡ୍ ନମ୍ବର ୱାନ୍ ଅଛି, ସେମିତି ଆମେ ଏଇ ଏକ୍ସକ୍ଲୁସିଭ ନର୍ ଗେଟ୍କୁ ଆକୁ ଆମେ କ'ଣ କରନ୍ତି, ତା ପାଇଁ ୟୁଜ୍ କରନ୍ତି ରେ? ଇକ୍ୱାଲିଟି ଡିଟେକ୍ଟର ପାଇଁ ମଧ୍ୟ ୟୁଜ୍ କରନ୍ତି। ତାପରେ ଆମେ କ'ଣ କରିବା? ଏଇ ଟୁ ଇନପୁଟ୍ ଏକ୍ସନର ଗେଟ୍ ନେଇକି ଆମେ ମଧ୍ୟ ଥ୍ରୀ ଇନପୁଟ୍ ବାଲା ଏକ୍ସନର ଗେଟ୍ ଡିଜାଇନ୍ କରିପାରିବା। ମାନେ ଦେଖ, ବର୍ତ୍ତମାନ ପାଇଁ ଆମର କ'ଣ ଅଛି? ଯଦି ବର୍ତ୍ତମାନ ପାଇଁ ନେମି, ତାହେଲେ ଆମେ କ'ଣ କହିଲେ? Design of XNOR gate, ଧର three input XNOR gate by using two input XNOR gate। ମନେକର ତାର ଆଉଟପୁଟ୍ କ'ଣ ଅଛି? Y କେତେ ଅଛି ରେ? A XNOR B XNOR C ଅଛି। ତାହେଲେ ଆକୁ ଆମେ ଲେଖିପାରିବା A XNOR B XNOR କେତେ ହେଲା? C। ତିନିଟା ଇନପୁଟ୍ ଅଛି, ଗୋଟେ ହେଲା A, ଆଉ ଗୋଟେ। ଆମେ ପ୍ରଥମେ ସର୍କିଟ୍ ଡାଇଗ୍ରାମ କରିବା, ତାପରେ ତାର ଟ୍ରୁଥ୍ ଟେବୁଲ୍ କରିବା। ହଉ, ମୁଁ କ'ଣ ନେଉଛି ଦେଖ। ଦେଖ ନା, ଧର ଏଇଟାକୁ ନେଇକି କେତେ ହେଉଛି ଏ, ଏଇଟାକୁ ନେଇ ଲେଖିଲେ କେତେ ବି, ଏଇଟାକୁ ଲେଖିଲେ କେତେ ସି। ଆଗେ ଏ XNOR ବି, ଏଇଟା କେତେ ହେଲା ଛୁଆମାନେ? ଏ XNOR ବି। ତାପରେ ଆମେ କ'ଣ କଲେ? ଆଉ ଗୋଟେ XNOR gate ନେଇକି ଏଟାକୁ ଡିଜାଇନ୍ କରିପାରିଲେ। ତାହେଲେ ଏଇଟା କେତେ ହେଲା ଆମର? ଏ XNOR ବି। ଗୋଟେ ଇନପୁଟ୍ ଆଇଲା, ଏଇ ଇନପୁଟଟା କେତେ ହେବ? XNOR। ଏମିତି ଆମେ କ'ଣ କରିବା? ଡିଜାଇନ୍ କରିପାରିବା। କ୍ଲିୟର? ତାପରେ କ'ଣ ହେଉଛି? ଆମେ ଧର ଏଇ A XNOR B XNOR C ର ଟ୍ରୁଥ୍ ଟେବୁଲ୍ ଆମେ କରିବା। ଟ୍ରୁଥ୍ ଟେବୁଲ୍ କଲା ମାନେ ସେମାନେ କେତେ ହେଇଯିବ ଦେଖ। ଏଇଟା କେତେ ହେଲା ଆମର? ଧର ଏଇଟାକୁ ଲେଖିନି ଏ, ଏଇଟାକୁ ଲେଖିନି ବି, ଏଇଟାକୁ ଲେଖିଲେ କେତେ ସି, ଏଇଠିକି ଲେଖିଲେ କେତେ? A XNOR B XNOR C, A XNOR B XNOR C। ତାହେଲେ ତିନିଟା ଭେରିଏବଲରେ ତିନିଟା ଇନପୁଟ୍ ଅଛି, କେତେ ହେଲା? ଏ ବି ସି। ଏଠି A XNOR B XNOR କ'ଣ ହେଉଛି? ସି ଅଛି। ଯେହେତୁ ଆମେ ତିନିଟା ଇନପୁଟ୍ ନେଉଛନ୍ତି, ଆଠଟା କମ୍ବିନେସନ୍ ଆସିବ। ଆଠଟା କମ୍ବିନେସନ୍ ମାନେ କେତେ ହେବ? 0 0 0 0, ଆଉ କ'ଣ ହେବ? 1 1 1 1। ତାପରେ କ'ଣ ଆଇଲା ଆମର? ଚାରିଟା ଜିରୋ, ଚାରିଟା ୱାନ୍ ଲେଖିଲେ। ତାପରେ ଆମେ କ'ଣ ଛୁଆମାନେ ଲେଖିପାରିବା? ତାପରେ ଦୁଇଟା ଜିରୋ, ଦୁଇଟା ୱାନ୍, ଦୁଇଟା ଜିରୋ, ଦୁଇଟା ୱାନ୍। ତାପରେ କ'ଣ ଆଇଲା? 0 1 0 1 0 1 0 1। ସେଠି ଆମର କ'ଣ ଆସୁଥିଲା? ଯଦି ଅଡ୍ ନମ୍ବର ଅଫ୍ ୱାନ୍ ଆସୁଥିଲା, ଆଉଟପୁଟ୍ ଆମର କେତେ ହେଉଥିଲା ରେ? ହାଇ ହେଉଥିଲା। ଏଠି କ'ଣ ହେଉଛି? ଯଦି ଇଭେନ୍ ନମ୍ବର ଅଫ୍ ୱାନ୍ ଇନପୁଟ୍ରେ ଥିବ, ତେବେ ଆଉଟପୁଟ୍ ଆମର କେତେ ହେଇଯିବ? ହାଇ। ତାହେଲେ ଏଠି ମୁଁ କ'ଣ କହିପାରିବି? If all inputs are low or even number of ones at the input, then output is high. Output is high. ଯଦି ଆମର କ'ଣ ହବ? If all inputs are low, ତାହେଲେ ଆଉଟପୁଟ୍ କେତେ ହବ ଆମର? ହାଇ ଆସିବ। କିମ୍ବା ଇଭେନ୍ ନମ୍ବର ଅଫ୍ ୱାନ୍ ଥିବ। ଏଠି ଗୋଟେ ୱାନ୍ ଅଛି, ଆଉଟପୁଟ୍ କ'ଣ ଆସିବ? ଜିରୋ। ଏଠି ଗୋଟେ ୱାନ୍ ଅଛି, ଆଉଟପୁଟ୍ କ'ଣ ଆସିବ? ଜିରୋ। ଏଠି ଆମର କେତେଟା ଅଛି? ଦୁଇଟା ୱାନ୍ ଅଛି। ଦୁଇଟା ୱାନ୍ ଅଛି ମାନେ ଇଭେନ୍ ନମ୍ବର ଅଫ୍ ୱାନ୍ ଅଛି, ଆଉଟପୁଟ୍ କେତେ ହବ? ହାଇ। ଏଠି ଗୋଟେ ୱାନ୍ ଅଛି, ତାହେଲେ ଆଉଟପୁଟ୍ କ'ଣ ଆସିବ? ଲୋ। ଏଠି ଦୁଇଟା ୱାନ୍ ଅଛି, ଆଉଟପୁଟ୍ କ'ଣ ଆସିବ ଆମର? ହାଇ। ଇଭେନ୍। ଏଠି ଦୁଇଟା ୱାନ୍ ଅଛି, ଦୁଇ ମାନେ ଇଭେନ୍, ତାହେଲେ ଆଉଟପୁଟ୍ କ'ଣ ଆସିବ? ହାଇ। ଏଠି ତିନିଟା ୱାନ୍ ଅଛି, ତିନିଟା ମାନେ odd number of ones। Odd number of ones ମାନେ କ'ଣ ହବ? ଆଉଟପୁଟ୍ କ'ଣ ଆସିବ? ଜିରୋ। ତେଣୁ ଯଦି ତିନିଟା ପାଇଁ ଆମେ ନେବା, ତାହେଲେ ଆମର ଆଉଟପୁଟ୍ କ'ଣ ଆସିବ ରେ? ଏତିକି ଆସିବ। କ୍ଲିୟର? ବର୍ତ୍ତମାନ ପାଇଁ ଆମେ ଯେଉଁ କଥାଟା କହିଲେ କ'ଣ XNOR ଗେଟ୍ର, ଟୁ ଇନପୁଟ୍ XNOR ଗେଟ୍ର, ବର୍ତ୍ତମାନ ପାଇଁ ଆମେ କ'ଣ କରିବା? ଟ୍ରୁଥ୍ ଟେବୁଲଟାକୁ ଭେରିଫାଇ କରିବା। କ'ଣ କରିବା? Verifying the truth table of two input XNOR gate। ଆଚ୍ଛା, verifying the truth table of two input XNOR gate। ଆଚ୍ଛା, XNOR gate output ଆମର କ'ଣ ଥିଲା? ଆଉଟପୁଟ୍ ଆମେ ଲେଖୁଥିଲେ କେତେ? A XNOR B। କେମିତି ବା ଏଇଟାକୁ ଲେଖୁଥିଲେ କେତେ? A B plus A bar B bar। ଏଇ ଜିନିଷଟାକୁ ଆମେ କ'ଣ କରିବା? ଟ୍ରୁଥ୍ ଟେବୁଲ୍ ଅନୁସାରେ ନେଇକି ବାହାର କରିବା। ଧର ଗୋଟେ ଲେଖିଲି ଏ, ଆଉ ଗୋଟେ ଲେଖିଲେ କେତେ? ବି। ତାପରେ ଆମର କ'ଣ ଅଛି ଦେଖ। ତାପରେ ବାହାର କଲେ କେତେ? ଏ ବି। ତାପରେ ବାହାର କରିବି କେତେ? ଏ ବାର।
ତାପରେ କେତେ? ବି ବାର। ତାପରେ କ'ଣ ବାହାର କଲେ? ଏ ବାର ବି ବାର ସହିତ ଆଣ୍ଡ ଅପରେସନ୍ କଲେ, A bar into B bar। ତାପରେ କ'ଣ କଲେ? A B plus logical OR operation A bar B bar। A B ସହିତ ଆମେ ଏ ବାର ବି ବାରକୁ ଲଜିକାଲ କ'ଣ କଲେ? ଅର୍ ଅପରେସନ୍ କଲେ। ତେଣୁ ଦୁଇଟା ଇନପୁଟ୍ ଅଛି ମାନେ ଏ ଆଉ ବି, ତାହେଲେ କମ୍ବିନେସନ୍ କେତେ ଆସିବ? 0 0, ଆଉ ଗୋଟେ ଆଇଲା 0 1, ଆଉ କେତେ ଆଇଲା? 1 0, ଆଉ କେତେ ଆଇଲା ଆମର? 1 1। Clear? A B ମାନେ ଲଜିକାଲ ଆଣ୍ଡ ଅପରେସନ୍ ମାନେ when all the inputs are high, then output is high, otherwise the output is low। ତାହେଲେ ଏଟା କେତେ ହବ? 0 0 0। ଏଟା କେତେ ହେଲା? 1। When all the inputs are high, then the output is high, otherwise the input is low। And operation। ତାପରେ ଏ ବାର ବାହାର କରିବ ମାନେ ଏ ର କମ୍ପ୍ଲିମେଣ୍ଟ କ'ଣ ହବ? ଏ ବାର। ଯଦି 0 ଥିବ ଇଏ 1 ହବ, 0 ଥିଲେ 1 ହବ, 1 ଥିଲେ 0 ହବ, 1 ଥିଲେ କେତେ ହେଲା? 0 ହବ। ସେମିତି ବି ବାର ବାହାର କରିବା। ଏଇ ବି ର କମ୍ପ୍ଲିମେଣ୍ଟ କେତେ ହେଲା? ବି ବାର। ତାହେଲେ ଏଇ ବି ର କମ୍ପ୍ଲିମେଣ୍ଟ କେତେ ହବ? ବି ବାର। 0 ଥିଲେ ଇଏ କେତେ ହେଇଯିବ? 1। 1 ଥିଲେ ଇଏ କେତେ ହେଇଯିବ? 0। 0 ଥିଲେ ଇଏ କେତେ ହେଇଯିବ? 1। 1 ଥିଲେ ଇଏ କେତେ ହେଇଯିବ? 0। ତାପରେ କ'ଣ କରିବା ଛୁଆମାନେ? ଏ ବାର ବି ବାର କୁ ଆମେ କ'ଣ କରୁଛନ୍ତି? ଲଜିକାଲ ଆଣ୍ଡ ଅପରେସନ୍ କରୁଛନ୍ତି। ଏ ବାର ବି ବାର, ତାହେଲେ ଦୁଇଟା ସାରା ଇନପୁଟ ଯଦି ହାଇ ଥିବ, ଆଉଟପୁଟ କେତେ ହବ? High, otherwise output is low। 1 1 କେତେ ହବ? 1। 1 1 0 କେତେ ହବ ଛୁଆମାନେ? 0। 0 1 କେତେ ହବ? 0। ଏଠି ବର୍ତ୍ତମାନ ପାଇଁ କ'ଣ ହେଉଛି? ତାପରେ 0 0 ଇଏ କେତେ ହବ ଆମର? 0। ଆଣ୍ଡ ଅପରେସନ୍ କରୁଛୁ। ତାପରେ ଆମେ କାହା କାହାକୁ ଅର୍ ଅପରେସନ୍ କରୁଛନ୍ତି? ଏ ବି ପ୍ଲସ୍ କେତେ? A bar B bar। A B plus A bar B bar, ଏଇ ଦୁଇଟାକୁ ଆମେ କ'ଣ କରିବା? ଲଜିକାଲ ଅର୍ ଅପରେସନ୍ କରିବା। ତାହେଲେ ଅର୍ ଅପରେସନ୍ କରୁଛେ ମାନେ ଯଦି if any one of the input is high, then the output is high, otherwise କ'ଣ ହେବ? ଲୋ। 0 1 କେତେ ହେଲା ଛୁଆମାନେ? 1। 0 0 କେତେ ହେବ ଇଏ? 0। 0 0 ଇଏ କେତେ ହେବ? 0। 1 0, 1 0ଟା ଇଏ କେତେ ହେଲା ଛୁଆମାନେ? 1। 0 ଇଏ କେତେ ହେବ? 1। ତାହେଲେ ଏଇଟା ଦେଖ, ଆମେ ବି ନେଇଥିଲେ ଏଟା କାହାର ବର୍ତ୍ତମାନ ପାଇଁ ଆମର ଆଉଟପୁଟ୍ ନେଇଥିଲେ ଆମର କ'ଣ ହେଉଛି? ଏକ୍ସନର ଗେଟ୍। କାହାର ଆଉଟପୁଟ୍? ଏକ୍ସନର ଗେଟ୍ର ଏ ହେଉଛି ଆଉଟପୁଟ୍। ତାପରେ ଛୁଆମାନେ ଯିବା ୟାର କ'ଣ ହେଉଛି ଆମର ପିନ୍ ଡାଇଗ୍ରାମକୁ ଯିବା। କ'ଣ ଯିବା ଆମର? Pin diagram। Pin diagram of XNOR gate। XNOR gate କୋଉ ଆଇସି ଆମର ଏକ୍ସନର ଗେଟ୍କୁ ରିପ୍ରେଜେଣ୍ଟ କରେ? IC 74266। ଏଇଟା ଏଇ ଯେଉଁ IC 74 ସିରିଜର ବା TTL transistor ଲଜିକ୍ରେ, ମାନେ ସେ ଆଇସିଟା କୋଉଥିରେ ତିଆରି? ଆମେ ବିଜେଟି ୟୁଜ୍ କରୁଛନ୍ତି ଡିଜାଇନ୍ ପାଇଁ, ହେଲା। ତେଣୁ ଏଇ ଆଇସିଟା କ'ଣ ହେଉଛି ଆମର ଏକ୍ସନର ଗେଟ୍ ରିପ୍ରେଜେଣ୍ଟ କରେ। ସେମିତି ଅଲଗା ଆଇସି ଭଳିଆ ବି ଏଥିରେ କେତେଟା ପିନ୍ ଥାଏ? 14ଟା ପିନ୍ ଥାଏ। 1, 2, 3, 4, 5, 6, 7, 8, 9, 10, 11, 12, 13, 14। 1, 2, 3, 4, 5, 6, 7, 8, 9, 10, 11, 12, 13, 14। 14 number pin କ'ଣ ହେବ ଛୁଆମାନେ? Plus VCC। 7 number pin କ'ଣ ହେବ ଆମର? ଗ୍ରାଉଣ୍ଡ। 1 ନମ୍ବର, 2 ନମ୍ବର କ'ଣ ହେବ ଆମର? ଇନପୁଟ୍। 3 ନମ୍ବର କ'ଣ ହେବ ଛୁଆମାନେ? ଆଉଟପୁଟ୍। ସେମିତି 4 ନମ୍ବର, 5 ନମ୍ବର କ'ଣ ହେବ? ଇନପୁଟ୍। ସେମିତି 6 ନମ୍ବର ଛୁଆମାନେ କ'ଣ ହେବ? ଆଉଟପୁଟ୍। ସେମିତି 13 ନମ୍ବର, 12 ନମ୍ବର କ'ଣ ହେଲା ଛୁଆମାନେ? ଇନପୁଟ୍। 11 ନମ୍ବର ଆମର କ'ଣ ହେବ? ଆଉଟପୁଟ୍। ସେମିତି 10 ନମ୍ବର, 9 ନମ୍ବର କ'ଣ ହେବ ଛୁଆମାନେ? ଇନପୁଟ୍। 8 ନମ୍ବର କ'ଣ ହେଲା? ଆଉଟପୁଟ୍। କ'ଣ ହେଲା? ଇଏ କ'ଣ ହେଲା ଆମର ଛୁଆମାନେ? 74266। ମେନଲି ଏଇଟାକୁ କ'ଣ କରାଯାଏ? ଇକ୍ୱାଲିଟି ଡିଟେକ୍ଟର ପାଇଁ ଛୁଆମାନେ କ'ଣ କରାଯାଏ? ୟୁଜ୍ କରାଯାଏ। ତା ପାଇଁ ୟୁଜ୍ କରାଯାଏ ଇକ୍ୱାଲିଟି ଡିଟେକ୍ଟର। ତେଣୁ ଯାହା ବିଷୟରେ ଏକ୍ସନର ବିଷୟରେ ଯାହା ପଢ଼ିଲେ, ବର୍ତ୍ତମାନ ଆମେ କୋଉଠିକି ଯିବା? ନୋଟ୍ସ ପାଖକୁ ଯିବା। Exclusive NOR gate by XNOR gate. Exclusive NOR gate has two input. It never has more than two inputs. ଆଉ ଦୁଇଟାରୁ ଅଧିକା ଇନପୁଟ୍ ନାହିଁ। Exclusive NOR gate in short form କେମିତି ଆମେ ଲେଖନ୍ତି? ଏକ୍ସନର କିମ୍ବା ଏକ୍ସନର ବୋଲି ଲେଖନ୍ତି। ଏଟା ହେଉଛି ସିମ୍ବଲ ଅଫ୍ ଏକ୍ସନର ଗେଟ୍। ଏଇଠି ଏକ୍ସର ଗେଟ୍ର ଆଗରେ ଗୋଟେ ବବୁଲ ହେନେ ତାହେଲେ ସେ ଏକ୍ସନର ଗେଟ୍ ହେଇଯିବ। The output of XNOR gate is given as ଏତିକି। ୟା ବିଷୟରେ ଆମେ ଡିସ୍କସନ୍ କଲେ। ତାପରେ truth table of two input XNOR gate। ଇନପୁଟ୍ଟା ଯେତେବେଳେ ସମାନ ଥିବ, ଆଉଟପୁଟ୍ କ'ଣ ଆସିବ? ହାଇ। ଯଦି ଇନପୁଟ୍ଟା ଅସମାନ ଥିବ, ତାହେଲେ କ'ଣ ହେବ? ଆଉଟପୁଟ୍ଟା କ'ଣ ଆସିବ? ଜିରୋ।
ତାପରେ ଏଟା କ'ଣ କଲେ? ଭେରିଫିକେସନ୍ କଲେ ତା ଟ୍ରୁଥ୍ ଟେବୁଲଟା, ଯେଉଁ ଟେବୁଲଟା ନେଇକି ଆମେ ଡିସ୍କସନ୍ କଲେ। ଏଟା ଗୋଟେ ଥ୍ରୀ ଇନପୁଟ୍ ବର୍ତ୍ତମାନ ପାଇଁ ଏକ୍ସନର ଗେଟ୍ କେମିତି ଆମେ ଡିଜାଇନ୍ କରିବା by taking two input XNOR gate. Now the output of XNOR gate will be high if all the inputs are low. ଯଦି ସବୁ ଇନପୁଟ୍ ଯାକ ଲୋ ଥିବ, ଆଉଟପୁଟ୍ ହାଇ ଆସିବ, or even number of ones are the input. ୟା ବିଷୟରେ ଆମେ ଛୁଆମାନେ ଡିସ୍କସନ୍ କଲେ। ତାପରେ କ'ଣ ହେଲା? IC 74266 represents XNOR gate. ତାପରେ ଏଟା କ'ଣ ଅଛି ଦେଖ ଛୁଆମାନେ, ଏକ୍ସନର। ଏଇଟାକୁ କାଟି ଦେଇଦେନି, କ'ଣ ହେଲା? ଏକ୍ସର। ଏଇଠି ଗୋଟେ ଦେନି, ଇଏ ବର୍ତ୍ତମାନ ପାଇଁ କ'ଣ ରିପ୍ରେଜେଣ୍ଟ କଲା ଆମର IEEE symbol for XNOR gate. Clear? ତେଣୁ ଆମେ କ'ଣ କଲେ ଛୁଆମାନେ, ସବୁ ଲଜିକ୍ ଗେଟ୍ ବିଷୟରେ ପଢ଼ିଲେ: AND gate, OR gate, NOT gate, NAND gate, NOR gate। ଆଉ କ'ଣ ପଢ଼ିଲେ ଆମେ? XOR, XNOR, AND, OR, NOT gate, basic logic gates. NAND, ନର୍କୁ କ'ଣ କହିଲେ ଛୁଆମାନେ? ୟୁନିଭର୍ସାଲ ଲଜିକ୍ ଗେଟ୍ସ। ଆଉ କ'ଣ କହିଲେ? ଏକ୍ସର ଆଉ ଏକ୍ସନର୍କୁ କ'ଣ କହିଲେ? ସ୍ପେଶାଲ ଲଜିକ୍ ଗେଟ୍ସ। ତେଣୁ ଆମେ ସବୁ ଲଜିକ୍ ଗେଟ୍ସ ବିଷୟରେ ପଢ଼ିଲେ। ନେକ୍ସଟ କ୍ଲାସ୍ରେ ଆମେ ବୁଲିଆନ୍ ଆଲଜେବ୍ରା ଆଉ ଏଇ ଗେଟ୍ ନେଇକି କେମିତି ସର୍କିଟ୍ ଡିଜାଇନ୍ କରିବା, ଆହୁରି ଅଧିକା ଆମେ ଡିଜିଟାଲ ଇଲେକ୍ଟ୍ରୋନିକ୍ସ ବିଷୟରେ ଜାଣିବା। ଆଜି ପାଇଁ ଏତିକି। Thank you, thank you.